ସମୁଦ୍ର କିଏ ବା ନ ଦେଖିଛି? ସମସ୍ତେ ଏହାକୁ ଦେଖିଥିବେ, ପାଖକୁ ଯାଇ ଅନୁଭବ ମଧ୍ୟ କରିଥିବେ। ସମୁଦ୍ର ନଦୀ ଓ ହ୍ରଦଠାରୁ ସମ୍ପୂର୍ଣ୍ଣ ଅଲଗା ଥାଏ। ସମୁଦ୍ର ପାଣି ସାଧାରଣ ଭାବେ ସ୍ୱାଦରେ ଲୁଣିଆ ଥାଏ। ତେବେ କ'ଣ ରହିଛି ଏହା ପଛରେ କାରଣ? ଅନେକ ବୈଜ୍ଞାନିକ କାରଣ ତ ଦେଇଛନ୍ତି। ତେବେ ଆଜି ଆମେ ଆପଣଙ୍କୁ ଦେଇଥିବା ପୌରାଣିକ କାରଣ ସମ୍ପର୍କରେ କହିବୁ। ଇତିହାସକୁ ଦେଖିଲେ ସମୁଦ୍ର ସିନ୍ଧୁ ସଭ୍ୟତା ସମୟରୁ ରହିଛି। ସିନ୍ଧୁ ସଭ୍ୟତାର ଲୋକେ ମେସୋପଟାମିଆ ସଭ୍ୟତାର ଆଦିବାସୀଙ୍କ ସହିତ ସାମୁଦ୍ରିକ ବାଣିଜ୍ୟ କାରବାର କରୁଥିବାର ଶୁଣାଯାଏ। ତେବେ ହିନ୍ଦୁ ଧର୍ମଗ୍ରନ୍ଥରେ ବରୁଣ ଦେବଙ୍କୁ ସମୁଦ୍ର ଦେବତା କୁହାଯାଏ। ଋଗ୍ ବେଦ ଅନୁଯାୟୀ ବରୁଣ ଦେବ ସମୁଦ୍ର ବିଷୟରେ ବହୁତ କିଛି ଜାଣିଛନ୍ତି, କାରଣ ଏହା ତାଙ୍କର ରହିବା ସ୍ଥାନ। ଅନେକ ଏହାକୁ ମାତା ଲକ୍ଷ୍ମୀଙ୍କ ବାପଘର ବୋଲି ମଧ୍ୟ କୁହନ୍ତି। ହିନ୍ଦୁ ଧର୍ମରେ କ'ଣ ରହିଛି ସମୁଦ୍ରର ଗୁରୁତ୍ୱ, ଆସନ୍ତୁ ଦେଖିବା। ହିନ୍ଦୁ ଧର୍ମରେ ସମୁଦ୍ର ମନ୍ଥନ ବିଷୟରେ ତ ଆପଣ ଜାଣିଥିବେ, ଯେଉଁଥିରେ ଦେବତା ଏବଂ ଅସୁରଙ୍କ ମଧ୍ୟରେ ଅମୃତ କଳସ ପାଇଁ ସମୁଦ୍ର ମନ୍ଥନ ହୋଇଥିଲା। ଏ ସମୟରେ ସମୁଦ୍ରରୁ 14 ପ୍ରକାର ମୂଲ୍ୟବାନ ରତ୍ନ ବାହାରିଥିଲା। ଏଥିରୁ ଅନୁମାନ କରିହେଉଛି ଯେ ସମୁଦ୍ର ଦେବତା ଏବଂ ଅସୁରଙ୍କ ସମୟରୁ ମଧ୍ୟ ରହିଛି। ଅନ୍ୟପଟେ ଆମେ ସମସ୍ତେ ଜାଣିଛେ ଯେ ସମୁଦ୍ରର ଜଳ ବହୁତ ଲୁଣିଆ, ଯାହା ଆଦୌ ପିଆଯାଇପାରିବ ନାହିଁ। ତେବେ ଧାର୍ମିକ କିମ୍ବଦନ୍ତୀ ଅନୁଯାୟୀ ସମୁଦ୍ର ଜଳ ରଙ୍ଗ ଆଗରୁ ଧଳା ଥିବା କଥା, ଏହାର ସ୍ୱାଦ ମଧୁର ଥିଲା, କିନ୍ତୁ ଅଭିଶାପ ହେତୁ ସମୁଦ୍ରର ଜଳ ଲୁଣିଆ ହୋଇଗଲା। ସମୁଦ୍ର ଜଳ ଲୁଣିଆ ହେବା ପଛର ପୌରାଣିକ କାହାଣୀ ଆପଣ ଜାଣିଛନ୍ତି। ଏବେ ଜାଣନ୍ତୁ, ଶିବ ମହାପୁରାଣ ଅନୁଯାୟୀ ଭଗବାନ ଶିବଙ୍କୁ ସ୍ୱାମୀ ରୂପେ ପାଇବା ପାଇଁ ହିମାଳୟ କନ୍ୟା ଦେବୀ ପାର୍ବତୀ କଠୋର ତପସ୍ୟା କରିଥିଲେ। ତାଙ୍କର କଠୋର ତପସ୍ୟା ଦେଖି ତିନି ଲୋକ ଭୟଭୀତ ହୋଇ ଏ ସମସ୍ୟାର ସମାଧାନ ଖୋଜିବା ଆରମ୍ଭ କରିଥିଲେ। ଅନ୍ୟପଟେ ସମୁଦ୍ର ଦେବତା ମଧ୍ୟ ପାର୍ବତୀଙ୍କ ରୂପରେ ଆକର୍ଷିତ ହୋଇଯାଇଥିଲେ। ତେବେ ପାର୍ବତୀଙ୍କ ତପସ୍ୟା ଶେଷ ହେବା ପରେ ସମୁଦ୍ର ଦେବ ତାଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଇଥିଲେ। ହେଲେ ପାର୍ବତୀ ଶିବଙ୍କୁ ସ୍ୱାମୀ ରୂପେ ମାନି ସାରିଥିଲେ। ଯେତେବେଳେ ପାର୍ବତୀ ବିବାହ ପ୍ରସ୍ତାବକୁ ମନା କଲେ, ସେତେବେଳେ ସମୁଦ୍ର ଦେବ ରାଗିଯାଇ ଭଗବାନ ଶିବଙ୍କୁ ବିରୋଧ କରିଥିଲେ। ଏହା ଶୁଣିବା ପରେ ଦେବୀ ପାର୍ବତୀ ରାଗିଯାଇ ସମୁଦ୍ର ଦେବଙ୍କୁ ଅଭିଶାପ ଦେଇଥିଲେ, ଯେଉଁଥିପାଇଁ ନିଜ ରଙ୍ଗ ଧଳା ଏବଂ ମିଠା ସ୍ୱାଦକୁ ହରାଇ ବସିଲେ। ଧାର୍ମିକ ବିଶ୍ୱାସ ଅନୁଯାୟୀ ପାର୍ବତୀଙ୍କ ଏହି ଅଭିଶାପ ପରେ ସମୁଦ୍ର ଜଳ ଲୁଣିଆ ହୋଇଗଲା, ଯାହାପରେ ସମୁଦ୍ର ଜଳ ଆଉ ପିଇବା ଯୋଗ୍ୟ ହେଲା ନାହିଁ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।